ଦେଖନ୍ତୁ, ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ, ଯେଉଁଟାକି ଓଲ୍ଡେଷ୍ଟ ଚାମ୍ବର ଏବଂ 100 ବର୍ଷ କମ୍ପ୍ଲିଟ୍ କରୁଛି ଏବଂ ଆମର ଏଇ 100 ବର୍ଷର ପୂର୍ତ୍ତି ଅବସରରେ ଆମେ କିଛି ମେଜର ଆକ୍ଟିଭିଟିଜ୍ କରିବାକୁ ଯାଉଛୁ। ପ୍ରଥମ ହେଉଛି ବିକଶିତ ଓଡ଼ିଶା, ଯେଉଁଟାକି ଓଡ଼ିଶା 1936ରେ ଜନ୍ମଗ୍ରହଣ କରିଥିଲା ଏବଂ 100 ବର୍ଷ କମ୍ପ୍ଲିଟ୍ କରୁଛି 2036ରେ। 2036 ପାଇଁ ଓଡ଼ିଶାର ସ୍ଥିତି କିଭଳି ରହିବ, ଓଡ଼ିଶାର ଆର୍ଥିକ ସ୍ଥିତି, ଓଡ଼ିଶାର ଯେଉଁ ଦ୍ରୁତ ପ୍ରଗତି, ଓଡ଼ିଶାର ଯେଉଁ ଆର୍ଥିକ ମାନଦଣ୍ଡ, ଲୋକମାନଙ୍କର ପରିସ୍ଥିତି, ଏସବୁକୁ ଆଖି ଆଗରେ ରଖି ଖଣିଜ ସମ୍ପଦ ଭରା, ରିସୋର୍ସେସ୍ ଭରା, ମାଇନ୍ସ ଆଣ୍ଡ ମିନେରାଲ୍ସ ଭରା ଏଇ ଯେଉଁ ଷ୍ଟେଟ୍, ସେଥିରେ କିଭଳି ଭାବରେ ଓଡ଼ିଶା ଏକ ବିକଶିତ ଓଡ଼ିଶା ହେଇ ଆଗକୁ ଯିବ ଏବଂ ଭାରତର ଜିଡିପିରେ ମେଜର କଣ୍ଟ୍ରିବ୍ୟୁସନ୍ କରିପାରିବ ଏବଂ ଯେଉଁଥିପାଇଁ ବିଭିନ୍ନ କ୍ଷେତ୍ରରେ ଯାହା ଯାହା ରିଫର୍ମ ଦରକାର, ଯେଭଳି ଭାବରେ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ଆଗେଇବ, ସ୍କିଲ୍ ଡେଭଲପମେଣ୍ଟରେ ଆଗେଇବ, ଟୁରିଜିମରେ ଆଗେଇବ ଏବଂ ତା ସାଙ୍ଗେ ସାଙ୍ଗେ କିଭଳି ଭାବରେ ବ୍ୟାଙ୍କର୍ସ ସପୋର୍ଟ ଓଡ଼ିଶାରେ ଅଧିକା ମିଳିପାରିବ, ଓଡ଼ିଶାର ସିଡି ରେସିଓ ବଢ଼ିବ ଏବଂ ସେଥିପାଇଁ ଆମ ପାଖରେ ବିଭିନ୍ନ ବିଭାଗର ମନ୍ତ୍ରୀ ଯଥା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଭୂତି ଜେନା, ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟମାନେ, ତା ସାଙ୍ଗରେ ଆମର development commissioner, industry secretary, OERC chairman ଆଉ ଭାରତ ସରକାରଙ୍କର ଯେଉଁ ବ୍ୟାଙ୍କିଂ ସେକ୍ରେଟାରୀ ବା ଡିପାର୍ଟମେଣ୍ଟ ଅଫ୍ ଫାଇନାନ୍ସିଆଲ ସର୍ଭିସେସର ସେକ୍ରେଟାରୀ ଏବଂ ଏଲ୍ଆଇସିର ଚେୟାରମ୍ୟାନ୍, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର MD CEO, Indian bank MD CEO, UCO ବ୍ୟାଙ୍କର MD CEO ଏବଂ ସିଡବିର CMD, ଏଇସବୁ ବିଭିନ୍ନ ସଂସ୍ଥାର ସିଇଓ ମାନେ ଅଂଶଗ୍ରହଣ କରିବେ। ଏଥିରେ ଶିଳ୍ପ ଅନୁଷ୍ଠାନ ବିଭିନ୍ନ ସାରା ରାଜ୍ୟର ଏଥିରେ ପାର୍ଟିସିପେଟ୍ କରିବେ। ସେ ପାରାଦୀପ ହେଉ, ଝାରସୁଗୁଡ଼ା ହେଉ, ରାଜଗାଙ୍ଗପୁର ହେଉ ବା ଅନୁଗୁଳ ହେଉ ଏବଂ ଓଡ଼ିଶାରେ ବିଭିନ୍ନ ସଂସ୍ଥା ଯାହାଙ୍କୁ ଇନଭାଇଟ୍ କରାଯାଇଛି, ସିଏ ଉତ୍କଳ chamber of commerce, Confederation of Indian Industry, FICCI, Utkal Chamber of Commerce, Rice Millers Association, ଏ ସମସ୍ତଙ୍କୁ ନେଇ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ଲକ୍ଷ୍ୟରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ କାମ କରିବ, ଓଡ଼ିଶା ସରକାରଙ୍କୁ ସହାୟତା ଯୋଗାଇବ ଏବଂ ଓଡ଼ିଶା ସରକାରଙ୍କ ସହାୟତାରେ ବିଭିନ୍ନ କାର୍ଯ୍ୟକ୍ରମରେ ସହାୟତା କରିବା ସଙ୍ଗେ ସଙ୍ଗେ ଓଡ଼ିଶାକୁ ଗୋଟେ 0.5 ଟ୍ରିଲିୟନ୍ ଇକୋନୋମିରେ କିଭଳି ପହଞ୍ଚେଇବ 2036 ସୁଦ୍ଧା ଏବଂ 1 ଟ୍ରିଲିୟନ୍ ଇକୋନୋମିରେ 2047 ସୁଦ୍ଧା କିଭଳି ଭାବରେ ପହଞ୍ଚି ପାରିବ, ସେଇଟାକୁ ଲକ୍ଷ୍ୟରେ ରଖି ଏହି ପ୍ରକାର କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ଶନିବାର ଦିନ ମେ ଫେୟାର କନଭେନସନରେ ଅନୁଷ୍ଠିତ ହେବାକୁ ଯାଉଛି।